ଆଜିଠାରୁ ଲାଗୁ ହେଲା କଡ଼ା ଟ୍ରାଫିକ୍ ନିୟମ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 100 କି 500 ନୁହେଁ, ସିଧା 2000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବେ। କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନୂଆ ଟ୍ରାଫିକ୍ ନିୟମ ଓଡ଼ିଶା ସମେତ ପୁରା ଦେଶରେ ଆଜିଠୁ ଲାଗୁ ହୋଇଛି। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ 500 ବଦଳରେ 5000 ଦେବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ 2000 ବଦଳରେ 10,000, ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇଲେ 500 ବଦଳରେ 5000 ଟଙ୍କା ଦଣ୍ଡ ଗଣିବେ ଖିଲାପକାରୀ। ବିନା ସିଟ୍ ବେଲ୍ଟରେ କାର୍ ଚଳାଉଥିଲେ 1000 ଏବଂ ଦୁଇଚକିଆ ଯାନରେ ତିନି ଜଣ ବସିଲେ 2000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ସ୍ଥଳବିଶେଷରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ସେହିପରି ବିପଜ୍ଜନକ ଭାବେ ଗାଡ଼ି ଚଳାଇଲେ 1000 ଟଙ୍କା ବଦଳରେ 5000 ଟଙ୍କା ଏବଂ ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଏବଂ ରାଜଧାନୀ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଆଜିଠାରୁ ଆଉ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇ ଯେଉଁ ନୂଆ ନିୟମ ଆସିଛି ତାହାକୁ କିଭଳି ଭାବେ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, ରାଜଧାନୀରେ ଏହାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି, କେତେ ପ୍ରସ୍ତୁତି କରିଛି ପ୍ରଶାସନ?
ଦେଖନ୍ତୁ ଅପୂର୍ବ, କହିବା ପୂର୍ବରୁ ଚିତ୍ର ଆପଣଙ୍କୁ ନିଶ୍ଚୟ ଦେଖିବାକୁ ଚାହିଁବି, ଯେଉଁଠି ଆପଣ ଦେଖିବେ ଏଜି ଛକରେ ଆମେ ଛିଡ଼ା ହେଇଛୁ ଏବଂ ଏଜି ଛକରେ ଯେତେବେଳେ ଆମେ ଛିଡ଼ା ହେଇଥାଉ, କୌଣସି ଜାଗାରେ ଟ୍ରାଫିକ୍ ପୋଷ୍ଟରେ ଷ୍ଟପ୍ ଦିଆଯାଇଥାଏ, ସେତେବେଳେ ଯେଉଁ ସାଧାରଣ ଲୋକ ଥାନ୍ତି ସେମାନେ ଜେବ୍ରା କ୍ରସିଂ କ୍ରସ୍ କରି ଛିଡ଼ା ହେଇଥାନ୍ତି। କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ବିଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି କମିଶନରେଟ୍ ପୋଲିସ ତରଫରୁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ବିଭିନ୍ନ ଛକମାନଙ୍କରେ ଗୁରୁତ୍ୱ ଦିଆଯାଉଥିଲା ଏବଂ ବିଭିନ୍ନ ଛକରେ ପୋଲିସ ମୁତୟନ ରହୁଥିଲେ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାହିଁକିନା ଜେବ୍ରା କ୍ରସିଂ ତାପରେ ପରେ ଯେଉଁ ଷ୍ଟପ୍ ଲାଇନ୍ ରହିଛି, ସେଇ ଷ୍ଟପ୍ ଲାଇନ୍ ପରେ ହିଁ ଲୋକ ରହିଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁମାନେ ବି ରହିଛନ୍ତି ଆଜି ସମସ୍ତଙ୍କ ପାଖରେ ସିଟ୍ ବେଲ୍ଟ ରହିଛି, ମୁଣ୍ଡରେ ହେଲମେଟ୍ ରହିଛି, ଗାଡ଼ିର ଯେଉଁ ସ୍ପିଡ୍ ରହିଥାଏ ତା ବି ଅଣ୍ଡର କଣ୍ଟ୍ରୋଲରେ ରହିଛି। ଦୁଇ ଜଣରୁ ତିନି ଜଣ କେହି ବାଇକ୍ରେ ବସିକି ଯାଇପାରୁନାହାନ୍ତି। କାରଣ ଆଜି ଚିତ୍ର ଯଦି ଆପଣଙ୍କୁ କହିବେ ଭିନ୍ନ ରହିଛି, କାରଣ ଏଣିକି ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ଆଉ ଭିନ୍ନ ଏକ ଦୃଶ୍ୟ ଅନ୍ୟପଟେ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ସିଧାସଳଖ ଯଦି ଆପଣ ଦେଖିବେ, ଏଜି ଛକରୁ ସିଧା ଟୁୱାର୍ଡସ୍ ଆମେ ରାଜମହଲ ଆଡ଼ିକି ଯାଉଛେ, ତେବେ ସେଠି ମଧ୍ୟ ପୋଲିସ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ବଡ଼ ଦାୟିତ୍ୱ ରହିଛି ଯେଉଁ ଗାଡ଼ିମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କୁ ଦଣ୍ଡ ଗଣିବା। ଏବଂ ସିଧାସଳଖ ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଏଠାରେ ଖୋଦ୍ ଟ୍ରାଫିକ୍ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସକାଳଠାରୁ ଫାଇନ୍ ଆଦାୟ ମଧ୍ୟ ଚାଲିଛି। ପାଖାପାଖି ଆମେ କହିପାରିବା ବର୍ତ୍ତମାନ ଏଜି ଛକରେ ଆମେ ଯାହା ଦେଖିବାକୁ ପାଇଛୁ, 10ରୁ 12 ହଜାର ଟଙ୍କା ଫାଇନ୍ ଆଦାୟ ହେଇସାରିଲାଣି ବିଭିନ୍ନ ବାଇକ୍ ଆରୋହୀଙ୍କ ଠାରୁ ଏବଂ ସେମାନେ ଉପସ୍ଥିତ ରହିଛନ୍ତି ଏଠାରେ, ଅନ୍ ସ୍ପଟ୍ ରହିଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦେଖିପାରୁଛନ୍ତି ସିଧାସଳଖ କାର୍ଡ ରହିଛି, ଆପଣ ଚାହିଁଲେ ଡିଜିଟାଲ ପେମେଣ୍ଟ କରିପାରିବେ ଅବା ଚାହିଁଲେ କ୍ୟାସ୍ ଦେଇପାରିବେ, କିନ୍ତୁ ନିୟମ ଉଲ୍ଲଂଘନ କରୁଥିବା ଲୋକମାନଙ୍କୁ ପଇସା ଦେବାକୁ ପଡ଼ିବ। ଏଠି ଆପଣ ଛିଡ଼ା ହେଇଛନ୍ତି, ନିୟମ ଉଲ୍ଲଂଘନ କଲେ ବୋଧେ ନିଶ୍ଚିତ, ଯେଉଁଥିପାଇଁ ଆଜି ପଇସା ଦେବାକୁ ଛିଡ଼ା ହେଇଛନ୍ତି।
ଆଜ୍ଞା।
କ'ଣ ଅସୁବିଧା ହେଲା, କେମିତି କ'ଣ ଆସୁଥିଲେ ଆପଣ?
ମୁଁ ଆକ୍ଚୁଆଲି ନିୟମ ଅବଶ୍ୟ ମୁଁ ଆଜିଠୁ ଜାଣିପାରିଲି ଯେ ଆକ୍ଚୁଆଲି ମୁଁ ଆସିଥିଲି ଝିଅକୁ ନେଇଥାନ୍ତି ହସ୍ପିଟାଲ, ଆଉ ଗୋଟେ ଝିଅ ଯାଇଥାନ୍ତା ତାର ପରୀକ୍ଷା କ'ଣ ଇଏ କରିବା ପାଇଁ, ଆଉ ଆସିଥିଲୁ, ଆମକୁ ଧଇଲେ ତିନି ଜଣ ବୋଲି।
କେତେ ଟଙ୍କା ଗଣିଲେଣି ବର୍ତ୍ତମାନ?
1000 ଟଙ୍କା ଦେଲେ। ସିଏ ଲାଇସେନ୍ସ ଫାଇସେନ୍ସ ମୁଁ ତ ଆଣିନି, ସବୁ ଥୁଆ ହେଇଛି, ସେଥିପାଇଁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା।
କ'ଣ ଭୁଲ କଲେ, କାହିଁକି ଆପଣ ଜାଣିନଥିଲେ ବର୍ତ୍ତମାନ ଟ୍ରାଫିକ ନିୟମ କଡ଼ାକଡ଼ି କରାଯାଇଛି?
ନାଇଁ ଆଜ୍ଞା, ଜାଣିନଥିଲି ବୋଲି କ'ଣ ମୁଁ ଅବଶ୍ୟ ପେପରରେ ଇଏରେ ସବୁ ଜାଣିଥିଲି, କିନ୍ତୁ ଅବଶ୍ୟ ମୁଁ ଟିକେ ଚେତାଶୂନ୍ୟ ନଥିଲିନି, ସେଥିପାଇଁ ନ ହେବା ହେତୁ ମୁଁ ଭୁଲ ହେଇଯାଇଛି। ହେଇଗଲା ପରେ ବାଧ୍ୟରେ ଏଇଠି ଫାଇନ୍ ଦେବାକୁ ପଡ଼ିଲା ଆଉ।
ଏବେ ତ ପଇସା ଗଣି ସାରିଲେଣି, ଆଗକୁ ଶୃଙ୍ଖଳିତ ହେବେ ନା ଏମିତି ପୁଣି ଦଉଥିବେ?
ଆଜ୍ଞା, ଆଗରୁ ଠିକ୍ ବାଗରେ ଚାଲିବୁ ଆଉ ଠିକ୍ ବାଗରେ ଇଏ କରିବୁ ଆଉ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯିଏ ରହିଥିଲେ ସିଧାସଳଖ ସେ ବର୍ତ୍ତମାନ ଫାଇନ୍ ଗଣିଛନ୍ତି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆମ ସହିତ ସିଧାସଳଖ ପହଞ୍ଚି ସାରିଲେଣି ଆଡିସନାଲ ଡିସିପି ଯିଏ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ଆପଣଙ୍କୁ ଶୁଣେଇବାକୁ ଚାହିଁବି ଯେ ସିଏ ଆଜି ଯେଉଁ ନୂଆ ନିୟମ ଲାଗୁ ହେଇଛି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସିଧାସଳଖ ଆପଣ ଦେଖିବାକୁ ଚାହିଁବି। ଆଜି ନୂଆ ନିୟମ ଲାଗୁ ହେଇଛି, କଡ଼ାକଡ଼ି ଏଠାରେ କରାଯାଇଛି, ଆପଣ ବି ଆସି ପହଞ୍ଚିଛନ୍ତି। ଭୁବନେଶ୍ୱର ସବୁଠି ସମାନ ଚିତ୍ର, ସବୁଠି ସମାନ ନିୟମ ଚାଲିଛି।
କେମିତି କାର୍ଯ୍ୟକାରୀ ଚାଲିଛି ସାର୍ ବର୍ତ୍ତମାନ?
ଆମର ମୋଟର ଯାନ ଆଇନର 2019, ଯେଉଁଟା MV actor 2019 amendment, ତାର ଆଜି ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇଛି ସକାଳୁ। ଏବଂ ରାଜଧାନୀର ବାସିନ୍ଦାଙ୍କୁ ଆମେ ଆଗରୁ ଅନୁରୋଧ କରିଥିଲୁ, ବିଭିନ୍ନ ଜାଗାରେ ଆମେ ପୋଷ୍ଟର ମାରିଥିଲୁ ଯେ ଆମର ଖୁବ୍ ଶୀଘ୍ର ଏଇ ଯେଉଁ ଏମେଣ୍ଡମେଣ୍ଟଟା ଲାଗୁ ହେବାକୁ ଯାଉଛି, ଯେଉଁଟାକି ବର୍ଦ୍ଧିତ ହାରରେ ପେନାଲ୍ଟି ଆଦାୟ ହେବ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି। ଏଣୁ ଆଜି ଆପଣମାନେ ସକାଳୁ ଦେଖୁଛନ୍ତି, ଆମେ ଟ୍ରାଫିକ୍ର ଯେଉଁମାନେ ଅଫିସର୍ସ ଆଣ୍ଡ ମେନ୍, ସେମାନେ ସବୁ ଏଥିରେ ଏଙ୍ଗେଜ୍ ହେଇଛନ୍ତି ଏବଂ ଆଗରୁ ଆମେ ଲୋକଙ୍କୁ ବୁଝାସୁଝା କରିଥିଲୁ ଏବଂ ଆଜିଠୁ ସେଇ ଜିନିଷଟାକୁ ଲାଗୁ କରାହେଉଛି। ଆମର ଯେଉଁ ବର୍ଦ୍ଧିତ ଆଇନ ହେଇଛି, ଏ ଯେଉଁ ବର୍ଦ୍ଧିତ ହାରରେ ଯେଉଁ ଫାଇନ୍ଟି ଆଦାୟ ହେବ, ଏଇ ଜିନିଷଟି ଆପଣମାନେ ଦେଖିବେ, ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି କାର୍ରେ ବା ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନେ 1000 ଟଙ୍କା ଲେଖାଏଁ ଫାଇନ୍ ଆଜିଠୁ ତାଙ୍କଠୁ ଆଦାୟ କରାଯାଉଛି। ଏହା ଛଡ଼ା ଯେଉଁମାନେ ସିଗ୍ନାଲ, ଯେଉଁଟାକି ରେଡ଼୍ ସିଗ୍ନାଲ ବା ରେଡ଼୍ ଲାଇଟ୍ ଜମ୍ପ କରିବେ, ସେମାନଙ୍କୁ 5000 ଫାଇନ୍ ଦେବାକୁ ପଡ଼ିବ। ଠିକ୍ ସେହିପରି ଯେଉଁମାନେ ମାନୁଆଲ ଷ୍ଟପ୍ ସିଗ୍ନାଲକୁ ମଧ୍ୟ ଭାୟୋଲେଟ୍ କରିବେ, ସେମାନଙ୍କୁ ବି 5000 ଦେବାକୁ ପଡ଼ିବ।
ବେସିକାଲି ସାର୍, ଡ୍ରଙ୍କର୍ଡ ଡ୍ରାଇଭର ଯେଉଁ ରହିଥିଲେ, ସ୍ପିଡ ବାଇକର, ତାଙ୍କ ପାଇଁ ସାର୍?
ତା ପାଇଁ ବହୁତ କଡ଼ାକଡ଼ି ଆଇନ ହେଇଛି। ଆଗରୁ ସେଇଟା 2000 ଟଙ୍କା ପେନାଲ୍ଟି ଥିଲା, ଆଜିଠାରୁ ସେଇଟା 10,000 ଫାଇନ୍ ଆଦାୟ ହେବ ଏବଂ ସେମାନଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ।
ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ କି ଛୋଟ ଛୋଟ ପିଲାମାନେ ରହିଛନ୍ତି, ସେମାନେ ସ୍କୁଟି ଡ୍ରାଇଭ୍ କରୁଛନ୍ତି ସ୍କୁଲ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଇଟା ଆମେ ଆରମ୍ଭ କରୁଛୁ ଆଗ ସହରର ଯେଉଁଗୁଡ଼ାକ ବଡ଼ ଛକ ଗୁଡ଼ାକରେ ଏବଂ ୟା ପରେ ଆମେ ପର୍ଯ୍ୟାୟକ୍ରମେ ସାଧାରଣ ରାସ୍ତା ଏବଂ ଗଳିକନ୍ଦି ସବୁ ଗୁଡ଼ାକରେ ଏଇଟା ଲାଗୁ ହେବ।
ସାର୍, ଅଣ୍ଡର 18 ମାନେ ଯେଉଁ ଗାଡ଼ି ଚଲାଉଛନ୍ତି ସ୍କୁଲ ପିଲାମାନେ, ସେମାନଙ୍କ ପାଖରେ କ'ଣ ନିୟମ ରହିବ ଆପଣଙ୍କର?
ୟା ପାଇଁ ଯଥେଷ୍ଟ ଆଗରୁ ପ୍ରଚାର କରାହେଇଛି। ଯେଉଁମାନେ ନାବାଳକ, ଯେଉଁମାନେ ଗାଡ଼ି ଲାଇସେନ୍ସ ପାଇନାହାନ୍ତି ଗାଡ଼ି ଚଲାଇବା ପାଇଁ, ସେମାନେ ଗାଡ଼ି ଆଦୌ ଚଲାଇ ପାରିବେ ନାହିଁ। ଯଦି ସେମାନେ ଗାଡ଼ି ଚଲାଉଛନ୍ତି, ତାହେଲେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟର ବ୍ୟବସ୍ଥା ଅଛି। ନହେଲେ ଅଦରୱାଇଜ୍ ସେମାନଙ୍କର ପ୍ୟାରେଣ୍ଟସ୍ ବା ତାଙ୍କର ଗାର୍ଡ଼ିଆନ୍ ଏଥିପାଇଁ ଦାୟୀ ରହିବେ।
କୋଉ କୋଉ ଜାଗାରେ ଆଜ୍ଞା ଟ୍ରାଫିକରେ ଆପଣଙ୍କର ଚାଲିବ, ଇମ୍ପ୍ଲିମେଣ୍ଟେସନ ଚାଲିଛି? କେବଳ ଆମେ ଦେଖୁଛୁ ଏଜି ଛକରେ, ଆଉ ସବୁ ଜାଗାରେ?
ନା ଆଜ୍ଞା, ଏଜି ଛକରେ ଆଜି ଆମେ ସକାଳୁ ଆରମ୍ଭ କରିଛୁ। ଏଇଟା ଆମେ ଚନ୍ଦ୍ରଶେଖର ରାସ୍ତା, ଚନ୍ଦ୍ରଶେଖରପୁର ରାସ୍ତା, ଯେଉଁଟାକି ନନ୍ଦନକାନନ ରାସ୍ତା, ଯେଉଁଟା ନାଲକୋ ଛକ ଏବଂ ଅନ୍ୟାନ୍ୟ ଜାଗାରେ ବି ଆକୁ ଲାଗୁ କରାଯାଇଛି।
ସାର୍, ବିଶେଷ କରି ଜିରୋ ଟଲରେନ୍ସ
ଆପଣ ସିଧାସଳଖ ଆପଣ ଦେଖିପାରୁଥିଲେ ଯାହା ଆମକୁ ଆଡିସନାଲ ଡିସିପି।
ବିଲକୁଲ, ନୂଆ ଟ୍ରାଫିକ୍ ନିୟମ ଆଜିଠାରୁ ଲାଗୁ କରାଯାଇଥିବା ବେଳେ ଭୁବନେଶ୍ୱରରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଏହାକୁ କଡ଼ାକଡ଼ି ଲାଗୁ କରିଛି। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ଦଣ୍ଡ ମଧ୍ୟ ଆଦାୟ କରାଯାଉଛି। ତେବେ ସିଧାସଳଖ ନେଇ ଚାଲୁଛୁ ବ୍ରହ୍ମପୁର, ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ରାଜଧାନୀର ଯେଉଁ ଚିତ୍ର ଆସୁଛି, ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିଛି ପ୍ରଶାସନ, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଦଣ୍ଡ ମଧ୍ୟ ଆଦାୟ କରାଯାଉଛି। ତେବେ ବ୍ରହ୍ମପୁରରେ କିଭଳି ଭାବେ ପ୍ରଶାସନ ଏହାକୁ ଲାଗୁ କରିଛି, ଖାସ କରି ଲୋକେ ସଚେତନ ଅଛନ୍ତି ନା ଲୋକେ ସେଠି ମଧ୍ୟ ଦଣ୍ଡ ଗଣୁଛନ୍ତି?
ଅପୂର୍ବ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବେ ଓଡ଼ିଶାରେ ଏକ ଅଧିକ, ତ ଏହାକୁ ଆମେ ମାନିବାକୁ ପଡ଼ିବ। ଏବଂ ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ତାହେଲେ ବ୍ରହ୍ମପୁର ସହର ଗୋଟେ ପୁରାତନ ସହର ଏବଂ ଏହି ସହରର ଯେଉଁ ଯେଉଁ ସମସ୍ୟା ରହିଥିଲା, ତା ଭିତରୁ ଟ୍ରାଫିକ୍ ସମସ୍ୟା ସବୁଠୁ ଅଧିକ ସମସ୍ୟା ରହିଥିଲା, ସବୁଠୁ ଗୁରୁତର ସମସ୍ୟା ରହିଥିଲା। କାରଣ ଜନସଂଖ୍ୟା ଏହି ସହରର ବର୍ତ୍ତମାନ 4 ଲକ୍ଷରୁ ଅଧିକ ହୋଇସାରିଲାଣି। ତ ସେ ଅନୁସାରେ ଟ୍ରାଫିକ୍ ସମସ୍ୟାକୁ ସେତିକି କିଛି ସୁଧାର ଯାଇନଥିଲା। ତ ବର୍ତ୍ତମାନ ଯେଉଁ ନୂଆ ନିୟମ ଆସିଛି, ସେ ନୂଆ ନିୟମକୁ ନେଇକରି ବର୍ତ୍ତମାନ ଆଜିଠାରୁ ଲୋକଙ୍କ ହାତରେ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ଲୋକଙ୍କ ହାତରେ ବର୍ତ୍ତମାନ ସକାଳୁ ସକାଳୁ ହେଲମେଟ୍ ରହିଛି। କାରଣ ସେମାନେ ହେଲମେଟ୍ ଧରି ବର୍ତ୍ତମାନ ବାହାରକୁ ବାହାରିଛନ୍ତି। କାରଣ ଯେଉଁଭଳି ଭାବେ ନିୟମ ରହିଛି, ଏ ନିୟମ ବର୍ତ୍ତମାନ ପୋଲିସ ଅଧିକାରୀ ଜଗିବେନି କି ଟ୍ରାଫିକ୍ କନେଷ୍ଟବଳ ଦେଖିବେନି। କାରଣ ବ୍ରହ୍ମପୁର ସହରର ଯେଉଁ ପାଞ୍ଚଟି ଛକ ରହିଛି, ସେଇ ଛକରେ କ୍ୟାମେରା ସିଷ୍ଟମ ଲାଗିଛି ଏବଂ ଏହି କ୍ୟାମେରା ସିଧାସଳଖ ଗାଡ଼ିର ନମ୍ବରକୁ ଅବଜର୍ଭ କରିବ, ଗାଡ଼ିର ନମ୍ବରକୁ ରିଡ୍ କରିବ ଏବଂ ସମ୍ପୃକ୍ତ ମାଲିକର ମୋବାଇଲକୁ ମେସେଜ ଚାଲିଯିବ। ତେବେ ଏଭଳି ମେସେଜ ମଧ୍ୟ କିଛି ଲୋକଙ୍କ ପାଖକୁ ଯାଇଛି। ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା। ଏ ଯେଉଁ ନିୟମ ଆଜିଠାରୁ ଆରମ୍ଭ କରାଗଲା, ଆପଣଙ୍କ ପାଖକୁ ଯେଉଁ ଫାଇନ୍ ମେସେଜ ଆସିଥିଲା, କେବେ ଆସିଥିଲା, କ'ଣ ବୋଲି ଆସିଥିଲା ମେସେଜ?
ସରକାର କହିଥିଲେ 1 ତାରିଖଠୁ ମେସେଜ ଆସିବ ଯେଉଁମାନେ ଟ୍ରାଫିକ୍ ନିୟମ ପାଳିବେନି। କିନ୍ତୁ ଗତ 29 ତାରିଖ ଦିନ ସନ୍ଧ୍ୟା 6ଟା 45 ମିନିଟ୍ରେ ମୋତେ ଗୋଟେ ମେସେଜ ଆସିଲା, ମୋ ଗାଡ଼ି ନମ୍ବର ଦେଇ ଆପଣଙ୍କୁ 1100 ଟଙ୍କା ଫାଇନ୍ ବୋଲି। କିନ୍ତୁ କେଉଁଠି ଆସିଲା, କ'ଣ ପାଇଁ ଆସିଲା, ମୋର ଭୁଲ କ'ଣ, ସରକାର ଦେଖେଇଲେନି। ଯଦି 1 ତାରିଖଠୁ କରିବାର ଥିଲା, 29 ତାରିଖ without consent of the Berhampur people କାହିଁକି ସେମାନେ ଦେଲେ, ସେଇଟା
ଏ ସମ୍ପର୍କରେ ଆରଟିଓକୁ କ'ଣ ଯୋଗାଯୋଗ କରିଥିଲେ?
ମୁଁ ଯୋଗାଯୋଗ କରିବାକୁ ଚାହିଁଲେ କିଏ ଫୋନ୍ ଉଠେଇଲେ ନାହିଁ। ଦ୍ୱିତୀୟ କଥା ହେଉଛି, ବ୍ରହ୍ମପୁରରେ ଆରଟିଓ ଅଫିସ୍ ହେବା ପାଇଁ ସରକାର ବହୁତ ଦିନ ହେଲା କହିଛନ୍ତି।
ଦେଖନ୍ତୁ, ଆଉ ଅନ୍ୟ ଅଛନ୍ତି, ଆପଣ କ'ଣ କହିବେ? ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ ଅଚାନକ ଭାବେ ଯେଉଁ ଫାଇନ୍ଟାକୁ ବଢ଼େଇ ଦିଆଯାଇଛି, ସେଇଟା ଲୋକମାନଙ୍କ ଉପରେ ବହୁତ ବହୁତ ପ୍ରଭାବ ପକାଇଛି। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଯେଉଁ ଟ୍ରାଫିକ୍ର ମୌଳିକ
ଗୋଟେ ସମସ୍ୟା ରହିଛି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ରାଜଧାନୀରୁ ଅର୍ଚ୍ଚନା ଶତପଥୀ ଚିତ୍ର ଦେଖାଉଥିଲେ ଯେ ଆଜିଠାରୁ ପୁରା ଦେଶରେ ନୂଆ ଟ୍ରାଫିକ୍ ନିୟମକୁ ଲାଗୁ କରାଯାଇଥିବା ବେଳେ ଉଭୟ ବ୍ରହ୍ମପୁର ଏବଂ ଭୁବନେଶ୍ୱର ସହିତ ରାଜ୍ୟର ତମାମ ତମାମ ସହରାଞ୍ଚଳରେ ମଧ୍ୟ ଏ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।